ଅଷ୍ଟମ ବାର୍ଷିକ ଉତ୍ସବ। ତ୍ରିନାଥ ଦେବ ଏବଂ ମା ଭୂୟାଁ ଦେବୀଙ୍କ ଅଷ୍ଟମ ବାର୍ଷିକ ଉତ୍ସବ କଟକ ଜିଲ୍ଲା ନପୁଙ୍ଗ ପଞ୍ଚାୟତ ପଳାସା ସାଇଟ ଗ୍ରାମରେ 3 ଦିନ ଧରି ବହୁ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରଥମ ଦିନରେ ଅଙ୍କୁରାରୋପଣ, ସାଲାମଣ୍ଡନ, ଦ୍ୱିତୀୟ ଦିନରେ ନିକଟସ୍ଥ ବିରୂପା ନଦୀରୁ ଜଳ ଆଣି କଳସ ଶୋଭାଯାତ୍ରା କରାଯାଇ ଦେବଙ୍କ ମନ୍ଦିରରେ ସ୍ଥାପନ କରାଯାଇଥିଲା। ପରେ ବୁଦ୍ଧିମତେ ଦେବଙ୍କୁ ମାର୍ଜନା କରି ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଇଥିଲା। ଏହି 3 ଦିନ ଧରି ଆନନ୍ଦ ବଜାରରେ ପ୍ରଭୁଙ୍କର ପ୍ରସାଦ ସେବନ ମଧ୍ୟ ଲାଗି ରହିଥିଲା। ଭକ୍ତଙ୍କ କହିବା ଅନୁଯାୟୀ ପ୍ରଭୁଙ୍କ ପାଖରେ ଯିଏ ଯାହା ମନାସେ ତାହା ଅଚିରେ ପୂରଣ ହୋଇଥାଏ। ପ୍ରଭୁ ଆଗରୁ ବିଶାଳ ଲିମ୍ବ ଗଛ ମୂଳେ ଖୋଲା ଆକାଶ ତଳେ ପୂଜା ପାଇ ଆସୁଥିଲେ। ଏବେ ପ୍ରଭୁଙ୍କ ମନ୍ଦିର ଅତି ସୁନ୍ଦର ମନଲୋଭା ସାଜିଛି। 3 ଦିନ ଧରି ପ୍ରଭୁଙ୍କ ମନ୍ତ୍ରଧ୍ୱନି, ଖୋଳ କୀର୍ତ୍ତନ, ହରିବୋଲ, ହୁଳହୁଳି, ଶଙ୍ଖ ଧ୍ୱନିରେ ଆଖପାଖ ଅଞ୍ଚଳ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। କିନ୍ତୁ ପ୍ରଭୁଙ୍କର ଯଜ୍ଞ କରିବା ପାଇଁ ଯଜ୍ଞ ଘରଟିଏ ନାହିଁ। ଏହା ପ୍ରତି ସରକାର ଟିକେ ଧ୍ୟାନ ଦେଲେ ମନ୍ଦିରଟି ଆହୁରି ସୁଶୋଭିତ ହୋଇ ଉଠିବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବହୁ ଭକ୍ତଙ୍କ ସମାଗମ ଲାଗି ରହିଥିବା ବେଳେ ଗ୍ରାମବାସୀମାନେ ସହଯୋଗର ହାତ ବଢ଼ାଇ ସୁଚାରୁ ରୂପେ ପରିଚାଳନା କରିଥିଲେ।
କ'ଣ କହିବା ଯେଉଁ
ପଳସା ସାଇଁଟ ଗ୍ରାମର ଅନୁଷ୍ଠାନ ତ୍ରିନାଥ ମନ୍ଦିର। ଏଇଟା 8 ବର୍ଷ ହେଲା, ଏଇଟା ପ୍ରତିବର୍ଷ ଜନ୍ମବାର୍ଷିକ ଉତ୍ସବ ପାଳିତ କରାଯାଉଛି। ଏଇଟା ଅଷ୍ଟମ ବାର୍ଷିକ ଜନ୍ମବାର୍ଷିକ ଉତ୍ସବ। ଏଠି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। ଛୋଟ ଛୋଟ ପିଲା ଗ୍ରାମର ସବୁ ଡ୍ୟାନ୍ସ କରନ୍ତି ଏବଂ ଭଜନ ସମାରୋହ କରାଯାଏ ଏବଂ ସଂକୀର୍ତ୍ତନ ଆମର ଇସ୍କନକୁ ଡାକିକି ସଂକୀର୍ତ୍ତନ କାର୍ଯ୍ୟକ୍ରମ କରାଯାଏ।
ମାଆଙ୍କ ପୂଜା ଯେଉଁ
ଅର୍ଚ୍ଚନା ଆମର ଜଣେ ବ୍ରାହ୍ମଣ ଅଛି, ଦୈନନ୍ଦିନ ଆମର ପୂଜା କରାଯାଏ ଏବଂ ଏଠି ଯାହା ଗ୍ରାମବାସୀଙ୍କର ଯାହା ଯାହା ଅସୁବିଧା ହୁଏ, ମାନସିକ କଲେ ତ୍ରିନାଥ ଠାକୁର ତାକୁ ପୂରଣ କରନ୍ତି। ଯେମିତିକି ଆକ୍ସିଡେଣ୍ଟ, ଭଲ ମନ୍ଦ ଯାହାର ଅସୁବିଧା ହେଉ, ଯିଏ ବି କରିଛି ତାର ସିଏ ମା ଭୂୟାଁ ମା ଉଦ୍ଧାର କରିଛନ୍ତି ଏବଂ ତ୍ରିନାଥ ଠାକୁରଙ୍କ ଆଶୀର୍ବାଦରୁ ସିଏ ଭଲ ହେଇକିରି ଆସିଛି। ମନ୍ଦିରର ପ୍ରାୟ ଠାକୁରଙ୍କ ଆଶୀର୍ବାଦରୁ ସବୁ ଆସ୍ତେ ଆସ୍ତେ ପୂରଣ ହେଇ ଚାଲିଛି। କେବଳ ଆମର ଯଜ୍ଞ ଘରଟା ବାକି ଅଛି ଏବଂ ଆଉ ଗୋଟେ ଯେଉଁମାନେ ଆମର ଅତିଥି ଆସୁଛନ୍ତି, ତାଙ୍କ ରହିବା ପାଇଁ ଗୋଟେ ଘର ଦରକାର। ଯଦି ସରକାରଙ୍କର କେତେବେଳେ ସୁବିଧା ସରକାର କରନ୍ତି, କରିବେ ଏଇଟା, ଆମେ ଗ୍ରାମବାସୀ ଏଥିରେ ଚିରଉପକୃତ ହେବୁ।
ଓಂ ତ୍ରିନାଥ ଦେବାୟ ନମଃ, ଓಂ ଭୂୟାଁ ଦେବେ ନମଃ। ଆମର ଗ୍ରାମର ମୁଖ୍ୟ ଦେବତା ତ୍ରିନାଥ ଦେବ ଏବଂ ମା ଭୂୟାଁ ଦେବୀଙ୍କ ଆଶୀର୍ବାଦରୁ ଆମର ଅଷ୍ଟମ ବାର୍ଷିକ ମହାଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହେଉଛି। ପଳସା ସାଇଁଟ ସମସ୍ତ ଗ୍ରାମବାସୀମାନଙ୍କର ଏବଂ ଅଞ୍ଚଳ ଗ୍ରାମବାସୀମାନଙ୍କର, ନିକଟ ଗ୍ରାମବାସୀ ସମସ୍ତ ସହଯୋଗରେ ଏବଂ ସମସ୍ତ ଯୁବଗୋଷ୍ଠୀ ଏବଂ ସମସ୍ତଙ୍କର ବଦାନ୍ୟ ବ୍ୟକ୍ତିମାନଙ୍କର ସହଯୋଗରେ ଏ କାର୍ଯ୍ୟ ସଫଳତା ସହିତ ଆଗେଇ ଚାଲିଛି। ଏବଂ ଆମେ ସମସ୍ତଙ୍କ ଗାଁ ମୁରବୀ ଏବଂ ସମସ୍ତେ ଆମର କର୍ମକର୍ତ୍ତା ଏବଂ ସମସ୍ତଙ୍କର ସହଯୋଗରେ ଏ ବଡ଼ ସଫଳତା ସହିତ ଆଗେଇ ଚାଲିଛି। ଆଉ ଏଭଳି କାର୍ଯ୍ୟକ୍ରମ ବୋଧେ ଆମକୁ ଆଶ୍ଚର୍ଯ୍ୟ କରୁଛି ଯେ ଠାକୁରଙ୍କ କାମ ସୁରୁଖୁରୁରେ ହେଇ ଚାଲିଛି। ଆଉ ବର୍ତ୍ତମାନ ଆମେ ଆଶା କରୁଛୁ, ଆମର ସବୁ ପ୍ରସାଦ ସେବନଠୁ ଆରମ୍ଭ କରି 2 ଦିନ ବିତିଗଲାଣି, ଆଉ ତୃତୀୟ ଦିନ ଆଜି ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମ୍ପାଦନ କରାଯିବ। ଆଉ ଏ ସନ୍ଧ୍ୟା ସମୟରେ ଆମର ଆଳତି ବ୍ୟବସ୍ଥା ଅଛି। ଆଉ ପ୍ରତ୍ୟେକ ଦିନର ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନ ପାଇଁ ଆମେ ବ୍ୟବସ୍ଥା ରଖୁଛୁ ଯେ ଯେଭଳି ଆମର ଯଜ୍ଞ ଘରଟାକୁ ଆମେ ଯେମିତି ସ୍ଥାୟୀ ଭାବରେ କରିବୁ, ଏଇଟା ଅସ୍ଥାୟୀ ଅଛି, କରାଯାଇଛି। ଆଉ ଆମକୁ ବି ନିବେଦନ କରି ଯେଉଁମାନେ ଆସିଥିଲେ, ଯେଭଳି କି ପକ୍କା ଘର କରିଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଆସନ୍ତାକାଲି ମଧ୍ୟ ଆମେ ତାଙ୍କ ସହିତ ଡିସ୍କସନ୍ କରିବୁ, ପଟ୍ଟା ମାଗିଛନ୍ତି। ଦ୍ୱିତୀୟ କଥା ହେଲା ଯେ ଆମ ଗ୍ରାମବାସୀମାନଙ୍କର ଆଉ ଗୋଟେ ବହୁତ ବଡ଼ ଅସୁବିଧା ହେଉଛି ଯେ ଗ୍ରାମମାନେ ଯେଉଁ ସରକାରଙ୍କ ତରଫରୁ ଯେତିକି ଆମେ ଅନୁଦାନ ପାଇବା କଥା, ଟିକେ ଆମକୁ ସେତିକିରେ ଊଣା ରହୁଛି। ଯାହାଫଳରେ ଆମେ ସରକାରଙ୍କୁ ନିବେଦନ ମଧ୍ୟ କରିଛୁ ଆଉ ସେଇଟା ମଧ୍ୟ ପୂରଣ ହେବ ବୋଲି ସେମାନେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
Bureau report, live live Odia.